ନମସ୍କାର ବନ୍ଧୁଗଣ, ଶ୍ରୀକୃଷ୍ଣ କହିଛନ୍ତି ଘର ପାଖରେ ଏହି ଦୁଇଟି ଗଛ ଭୁଲରେ ବି କେବେ ଲଗାଇବା କଥା ନୁହେଁ, ନଷ୍ଟ ହୋଇଥାଏ ଧନ ଜୀବନ। ତେବେ ବାସ୍ତୁଶାସ୍ତ୍ର ସମସ୍ତ ଜ୍ଞାନ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଥିଲା। ଘର ଉପରେ ଘର ଆଖପାଖରେ ରହିଥିବା ବୃକ୍ଷର ପ୍ରଭାବ ମଧ୍ୟ ପଡ଼ିଥାଏ। ଯଦି ଘର ପାଖରେ ରହିଥିବା ବୃକ୍ଷର ଆପଣଙ୍କ ଘର ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ, ତେବେ ଆପଣଙ୍କ ଘରେ ଧନ ବୃଦ୍ଧି ହେବାକୁ ଲାଗିଥାଏ। ଆଉ ଯଦି ବୃକ୍ଷ ଆପଣଙ୍କ ଘରେ ଖରାପ ପ୍ରଭାବ ପକାଇଥାଏ, ତେବେ ଧନହାନି ଏଭଳି ହୋଇଥାଏ କି ଆପଣ ସମ୍ପୂର୍ଣ୍ଣ ଗରିବ ହୋଇଯାଇଥାନ୍ତି। ତେଣୁ ଆସନ୍ତୁ ଜାଣିବା ଘର ସାମ୍ନାରେ କେଉଁ ଗଛ ରହିବା ଉଚିତ ଏବଂ କେଉଁ ଗଛ ରହିବା ଅନୁଚିତ। ଅଁଳା ଗଛ। ଏହି ଗଛର ଫଳ ସମସ୍ତ ଲୋକଙ୍କର ବହୁତ ଅଧିକ ପବିତ୍ର ଅଟେ। ଏହି ବୃକ୍ଷକୁ ଘରେ ଲଗାଇବା ଦ୍ୱାରା ସ୍ତ୍ରୀ ଏବଂ ପୁରୁଷ ଉଭୟ ଜନ୍ମ ଏବଂ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ଯାଇଥାନ୍ତି। ଏହା ଭଗବାନ ବିଷ୍ଣୁଙ୍କ ପ୍ରିୟ ଫଳ ଅଟେ। ଏହାକୁ ଖାଇବା ଦ୍ୱାରା ମଣିଷକୁ ସବୁ ପାପରୁ ମୁକ୍ତି ମିଳିବା ସହ ଆୟୁରେ ବୃଦ୍ଧି ହୋଇଥାଏ। ଏହାର ଜଳ ପିଇବା ଦ୍ୱାରା ରୋଗର ନାଶ ହୋଇଥାଏ। ଅଁଳାକୁ ଜଳରେ ମିଶାଇ ସ୍ନାନ କରିବା ଦ୍ୱାରା ଦରିଦ୍ରତା ନଷ୍ଟ ହୋଇ ସୁଖ ସମୃଦ୍ଧି ମିଳିଥାଏ ଆପଣଙ୍କୁ। ଆଉ ଏକ ଗଛ ହେଲା ଅଶୋକ ଗଛ। ଏହି ବୃକ୍ଷ ଆପଣଙ୍କ ଘର ସାମ୍ନାରେ ରହିବା ଶୁଭ ହୋଇଥାଏ। ଏହା ଆପଣଙ୍କ ଦୁଃଖକୁ ନାଶ କରିଥାଏ। ଏହି ବୃକ୍ଷକୁ ଆପଣଙ୍କ ଘର ଆଖପାଖରେ ଲଗାଇବା ଦ୍ୱାରା ଆପଣଙ୍କର ସବୁବେଳେ ସୁଖ ଶାନ୍ତି ଲାଗି ରହିଥାଏ। ଧନର ଆଗମନ ଆପଣଙ୍କ ଘରକୁ ହୋଇଥାଏ। ତାପରେ ରହିଲା ନିମ୍ବ ଗଛ। ଏହି ବୃକ୍ଷ ଲଗାଇବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ରହିଥାନ୍ତି ଏବଂ ଆପଣଙ୍କୁ ଅଧିକ ଆୟୁ ପ୍ରଦାନ କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ନିମ୍ବ ଗଛ ବହୁତ ପ୍ରିୟ ଥିବାରୁ ସେ ନିମ୍ବ ଗଛରେ ବାସ କରିଥାନ୍ତି ଏବଂ ଆପଣଙ୍କ ଘର ଉପରେ ଶୁଭ ଦୃଷ୍ଟି ପକାଇଥାନ୍ତି। ଆସନ୍ତୁ ଜାଣିବା ତାଳ ଗଛ ବିଷୟରେ। ଘର ପାଖରେ କେବେ ମଧ୍ୟ ତାଳ ଗଛ ଲଗାଇବା ଉଚିତ ନୁହେଁ। ଏହା ସନ୍ତାନ ନାଶର କାରଣ ହୋଇଥାଏ। ଯେଉଁ ଘର ପାଖରେ ତାଳ ଗଛ ରହିଥାଏ, ସେଇ ଘରର ସନ୍ତାନମାନଙ୍କ ଉନ୍ନତି କେବେ ମଧ୍ୟ ହୋଇନଥାଏ। କେବେ ବି ଧନ ରୋଜଗାର କରିବା ପାଇଁ ସକ୍ଷମ ହୋଇପାରନ୍ତି ନାହିଁ। ତାପରେ ଜାଣିବା ବାହାଡା ଗଛ ବିଷୟରେ। କୌଣସି ମଣିଷକୁ ବାହାଡା ଗଛ ଲଗାଇବା ଉଚିତ ନୁହେଁ, କାରଣ ଏହି ଗଛରେ ଭୂତ ପ୍ରେତ ବାସ କରିଥାନ୍ତି। ଯଦି ଏହି ଗଛ ଆପଣଙ୍କ ଘର ପାଖରେ ରୁହେ, ତେବେ ଏହାର ଖରାପ ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିଥାଏ। ଆପଣଙ୍କ ଘର ସମ୍ପୂର୍ଣ୍ଣ ତଳିତଳାନ୍ତ ହୋଇଯାଇଥାଏ। ଧନହାନି ମଧ୍ୟ ହେବାକୁ ଲାଗିଥାଏ।